ଦିବ୍ୟାଙ୍ଗକୁ ମିଳିପାରୁନାହିଁ ସରକାରଙ୍କର ସୁବିଧା, ନା ମିଳିପାରୁଛି ଭତ୍ତା, ନା ମିଳିପାରୁଛି ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ମିଳୁଛି ସହାୟତା, ଏମିତିକି ରାସନ କାର୍ଡରେ ମଧ୍ୟ ମିଳୁନି ଚାଉଳ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଡ଼ମୁଣ୍ଡା ଗାଁରେ। ଦିବ୍ୟାଙ୍ଗକୁ 4 ବର୍ଷ ହେଇଥିଲେ ମଧ୍ୟ ପ୍ରଶାସନ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ। ଯଦି ଦିବ୍ୟାଙ୍ଗକୁ ମିଳିପାରୁନାହିଁ ସରକାରୀ ସହାୟତା, ସାଧାରଣ ଗରିବ ଲୋକଙ୍କର ଅବସ୍ଥା କ'ଣ ହେବ? ଆସନ୍ତୁ ଦିବ୍ୟାଙ୍ଗ ତମେଶ୍ୱର ନାୟକଙ୍କର ବାପା ମାଙ୍କ ଠାରୁ ଶୁଣିବା।
ଆପଣଙ୍କ ନାମ ଟିକେ କୁହନ୍ତୁ।
ରକ୍ଷିତ ନାୟକ ଆଜ୍ଞା।
ତ ଛୁଆଙ୍କର କଣ ହେଇଛି ତାଙ୍କର?
ତାକେ ଆଜ୍ଞା କଥା ଫୁଟବାର ନି, ମା ବାପା ବଲବାର ନି, ଗୋଡ଼ ହାତ ଚାଲବାର ନି, ବୁଲବାର ନି, ଅଣ୍ଟା ବି ବସବାର ନି, ମୁଣ୍ଡ ବି ଥେବାର ନି।
ଅସୁବିଧା?
କିଛି ଏତକି ଆଜ୍ଞା 4.5 ବର୍ଷ ଚାଲୁଛି ଆଜ୍ଞା।
ତ କେତେ ବର୍ଷ ହେଲା? ହଁ, ତ ତାଙ୍କର ନାମ କଣ ସେ ଛୁଆ?
ତାର ନାଁ ଆଜ୍ଞା, ଛୁଆର ନାଁ ଆଜ୍ଞା ତମେଶ୍ୱର ନାୟକ ଆଜ୍ଞା।
ତ ଆପଣ କାକାକୁ ଜଣେଇଥିଲେ ଏମିତି କି ଅଙ୍ଗନବାଡ଼ି ଦିଦିଙ୍କୁ କି?
ଅଙ୍ଗନବାଡ଼ି କେ ଆଜ୍ଞା ଜଣଉଛୁ, ଆଶା କର୍ମୀ ଦେଇକି ଜଣଉଛୁ, ଏନ୍ଏମ୍ ଦେଇକି ଜଣଉଛୁ। ତାକେ କି ଖାଦ୍ୟ ବି ଏତକି ହେଲା 4.5 ବର୍ଷ ହେଇଛି ଆଜ୍ଞା, ଖାଦ୍ୟ ବି ତାକେ ଦେବାର ନି।
ଖାଦ୍ୟ ମାନେ?
କିଛି ବି ନେଇ।
ହଁ, ଯୋଉ ଅଣ୍ଡା ଦିଆ ହଉଛି ବର୍ତ୍ତମାନ, ସେଟାକୁ ଦିଆ ହଉନି?
ନାଇଁ ଆଜ୍ଞା, ଅଣ୍ଡା ଦେବାର ନି, ଖାଦ୍ୟ ଦେବାର ନି, କିଛି ଦେବାର ନି ମୋର ଛୁଆକେ।
ହଁ, ତ ଭତ୍ତା ମିଳୁଛି ନା ନାହିଁ?
ଭତ୍ତା ବି ନେଇ ଆଜ୍ଞା।
ତ ଆପଣ କାହାକୁ ଜଣେଇଥିଲେ କି ଭତ୍ତା ପାଇଁ, ଏମିତି ପେନସନ ପାଇଁ?
ଆଜ୍ଞା।
ସରପଞ୍ଚ ଏମିତି କି
ସରପଞ୍ଚ ପୁଣି କହିଛି ଆଜ୍ଞା।
ୱାର୍ଡ ମେମ୍ବରକୁ?
ତାକେ ବି କହିଛୁ ଆଜ୍ଞା।
ତ ହସ୍ପିଟାଲ ନେଇଥିଲେ କି ନାହିଁ ଆପଣ?
ନେଇଥିଲୁ ଆଜ୍ଞା, ଭବାନୀପାଟଣା ହସ୍ପିଟାଲ ନେଇଥିଲୁ ଆଜ୍ଞା।
କଣ କହିଲେ ସେଠି?
ତାକେ ତିନି ଥର ସାଙ୍ଗେ ଚାରି ଥର ପାଞ୍ଚ ଥର ନେଇନୁ ଆଜ୍ଞା।
ଚନ୍ଦାହାଣ୍ଡିରୁ ଦେବୀଗଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।